ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ବାବା କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ କଲାଡ଼ି ଫୁଟବଲ କ୍ଲବ ଫୁଲବାଣୀ ଓ ବୌଦ୍ଧ ଜିଲ୍ଲାର ବାବା ବୈଦ୍ୟନାଥ ଫୁଟବଲ କ୍ଲବ ସରସରା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ସରସରା ବାବା ବୈଦ୍ୟନାଥ ନୋଡାଲ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆରେ ଆୟୋଜିତ ଏହି ମ୍ୟାଚ୍ରେ କଲାଡ଼ି ଫୁଟବଲ କ୍ଲବ ବିଜୟୀ ହୋଇଥିଲା। ଏହି ଖେଳରେ କଲାଡ଼ି ଫୁଟବଲ ଟିମ୍ ନିଜର ଦବଦବା କାୟମ ରଖିଥିଲା।
ମୋ ନାଁ ହେଉଛି ମୁକୁନ୍ଦ ପ୍ରଧାନ। ଆମ ଡିଷ୍ଟ୍ରିକ୍ଟ ହେଉଛି ଫୁଲବାଣୀ, କନ୍ଧମାଳ। ଆସିଛୁ ସବୁଠୁ ଖେଳିବା ପାଇଁ ଏଠାକୁ ଆଉ।
କେମିତି ମାନେ ଆଜି ଖେଳଟା କେମିତି ଲାଗିଲା?
ଖେଳଟା ତ ବହୁତ ଭଲ ଲାଗିଲା।
ଆଚ୍ଛା, କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ପ୍ରିପାରେସନ୍ ତ ଏମିତି ଚାଲିଥିଲା, ଜଷ୍ଟ ଟିକେ ଟିକେ, ଏତେ ବି ସିରିୟସ୍ ନଥିଲା। ଏମିତି ଏକା।
ଆପଣ ମାନେ ପରବର୍ତ୍ତୀ ମ୍ୟାଚ୍ ବିଷୟରେ କ'ଣ ଭାବୁଛନ୍ତି, କେମିତି କ'ଣ ତାକୁ?
ପରବର୍ତ୍ତୀ ମ୍ୟାଚ୍ରେ ଆମେ ଆଉ ଟିକେ ଚେଷ୍ଟା କରୁ ଆଉ ଟିକେ ଭଲ ଖେଳିବା ପାଇଁ ଆଉ।
ଖେଳର ପ୍ରଥମାର୍ଦ୍ଧରେ ହିଁ କଲାଡ଼ି ଫୁଟବଲ ଟିମ୍ ଆୟୋଜକ ବିବିଏନ୍ ଫୁଟବଲ ଟିମ୍ ବିପକ୍ଷରେ ଗୋଟିଏ ଗୋଲ କରିଥିଲା। ଏହି ମ୍ୟାଚ୍ରେ କଲାଡ଼ି ଟିମ୍ ଫୁଟବଲର 7 ନମ୍ବର ଜର୍ସିଧାରୀ ବାଲୁଙ୍କେଶ୍ୱର ଏକମାତ୍ର ଗୋଲ କରି man of the tournament trophy ଲାଭ କରିଥିଲେ। ଆଜିର ଏହି ମ୍ୟାଚ୍ରେ ରାଧାନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆଜିର ଦିନରେ କ୍ରିକେଟକୁ ସମସ୍ତେ ଖେଳୁଛନ୍ତି, କିନ୍ତୁ ଏଇଟା ହେଉଛି ଭାରତୀୟ ପ୍ରଥମ ଖେଳ। ଏଇ ଫୁଟବଲ ଖେଳ ଆବାଳ ବୃଦ୍ଧ ବନିତା ମହିଳାମାନେ ବି ବୁଝିପାରନ୍ତି। ତେଣୁ ଏ ଖେଳ ଏଇଠି ଯେଉଁ ହେଉଛି, ଚତୁଃପାର୍ଶ୍ୱରେ ଥିବା ସମସ୍ତ ଗ୍ରାମର ଦର୍ଶକ ଜନସାଧାରଣ ଦେଖି, ମୁଁ ଦେଖୁଥିଲି ପଡ଼ିଆର ଚତୁଃପାର୍ଶ୍ୱରେ, ଏ ଖେଳ ଅତି ପ୍ରିୟ ଖେଳ।
ସମ୍ମାନିତ ଅତିଥି ଭାବେ ସରସରା ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମ୍ୟ ପରିଚାଳନା କମିଟି ସଭାପତି ଓ ପୂର୍ବତନ ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ବାବା କପ୍ ଫୁଟବଲ ଲିଗ୍ର ପ୍ରଥମ ସେମିଫାଇନାଲ ଆସନ୍ତାକାଲି ନେତାଜୀ କ୍ଲବ ଅନୁଗୁଳ ଓ କଲାଡ଼ି ଫୁଟବଲ କ୍ଲବ ଫୁଲବାଣୀ ମଧ୍ୟରେ ଅନୁଷ୍ଠିତ ହେବ।
ମୋ ନାଁ ବାବେଶ୍ୱର ମଲ୍ଲିକ। ଆମ ଡିଷ୍ଟ୍ରିକ୍ଟ କନ୍ଧମାଳ ଏବଂ ଫୁଟବଲ ଟିମ୍ ଫୁଲବାଣୀ, କାଲାଡ଼ି ଏଫ୍ କଲାଡ଼ି FC। ଆଜି ଆମେ ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ସରସରାକୁ, ହଁ, ବୌଦ୍ଧ ଜିଲ୍ଲା ସରସରାକୁ ଆସିଛୁ। ଫାର୍ଷ୍ଟ ଟାଇମ୍ ଖେଳି ଆସିଥିଲୁ ଏବଂ ଆମ ଅର୍ଗାନାଇଜର, ତାପରେ ଗ୍ରାଉଣ୍ଡ, ତାପରେ ଆମର ଅଡ଼ିଏନ୍ସ ସପୋର୍ଟ ବି ବହୁତ ଭଲ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।